କେମିତି ଅଛନ୍ତି? ଆଶା କରୁଛନ୍ତି।
ତ ଗାଇସ୍, ତ ଦେଖିପାରୁଥିବେ ଆମ୍ବ ଗୋଟେ, ଆକ୍ଚୁଆଲି ଆମ୍ବ ମୁଁ ଗୋଟେ ପାଚିଲା ଆମ୍ବ।
ହ୍ୟାଲୋ ମାନେ, କେମିତି ଅଛନ୍ତି? ଆଶା କରୁଛନ୍ତି ଭଲ ଥିବେ। ଆମେ ଯାଉଛୁ ତୋଟାକୁ। ଚାଲ, ତୋଟା ଦେଖିବା ଚାଲ।
ତ ଗାଇସ୍, ବର୍ତ୍ତମାନ ପାଇଁ ଆମ ଶୁଭର ଏଣ୍ଟ୍ରି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ତ ବର୍ତ୍ତମାନ ପାଇଁ ଆମେ ପୁଣି ଥରେ ଆଜି ବାହାରି ଗଲୁ ଯିବାକୁ ଆମ ବଗିଚାକୁ। ଆମ୍ବ ପୁଣି ଥରେ ତୋଳା ହେଉଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଆପଣମାନେ ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆମର ଏଇ ଆମ୍ବ ତୋଟାକୁ ଯିବା ଭିଡ଼ିଓ, ଆମ୍ବ ଦେଖିବା ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଉଛନ୍ତି। ସେଥିପାଇଁ ଆମେ ଆଜି ପୁଣି ଥରେ ବି ଯାଉଛୁ ଆମ ଶୁଭର ମୋର ଚାଲି ଚାଲି। ତ ଆପଣମାନଙ୍କୁ ଯାଇକି ପୁରା ଦେଖାଉଛି କେତେ ଆମ୍ବ ତୋଳା ହେଇଛି, କ'ଣ ହେଇଛି। ମୁଁ ଏବେ ଜାଣିନି। ଆକ୍ଚୁଆଲି ଟାଇମ୍ ହେଲାଣି 9:30। ଜଷ୍ଟ ଏବେ ଖାଇ ପିଇକି ଉଠିକି ବ୍ରସ୍ କରିକି ଆସିଲୁ। ତ ଆମେ ଶୁଭର ମୋର ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ। ଆଉ ପ୍ଲିଜ୍ କହିବେ ଆମ ପୁଅର ଭିଡ଼ିଓଟା କେମିତି ଲାଗୁଛି। ଯଦି ବି ଭଲ ଲାଗୁଛି, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଲେଖିଦେବେ, ତ ମୁଁ ଜାଣିଯିବି। ତ ବର୍ତ୍ତମାନ ଚାଲିଲୁ। ସିଏ ଆମର ସେଠି କିଛି ହରକତ କଲାଣି। ଶୁଭ, ଯିବା? କୁଆଡ଼େ ଯିବା? ତ ଗାଇସ୍, ଆମେ ଏବେ ଯାଉଛୁ, କଣ୍ଟିନ୍ୟୁ ରୁହନ୍ତୁ। ଗାଇସ୍, ବର୍ତ୍ତମାନ ପାଇଁ ଆସିକି ଆମେ ଅଧା ବାଟରେ ପହଞ୍ଚି ଗଲୁଣୁ। ଆମେ ଯାଉଛୁ ଧୀରେ ଧୀରେ। ତ ଏପଟେ ତ ଦେଖିପାରୁଥିବେ ସବୁଠି ଆମ୍ବ। ତ ଆମେ ଜଙ୍ଗଲ ବାଟ ଦେଇକି ଯାଉଛୁ, ଆପଣଙ୍କୁ ଯାଇକି ଦେଖାଉଛୁ ଆଉ ତୋଟାଟି। ଆଉ କ'ଣ ଶୁଭ, ଯିବା?
ସଟ।
ତ ଗାଇସ୍, ବର୍ତ୍ତମାନ ପାଇଁ ଯାଉଛୁ ଆଉ ଧୀରେ ଧୀରେ। ଆଉ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସିକି ଅଧା ବାଟରେ ଆକ୍ଚୁଆଲି ପହଞ୍ଚି ଗଲୁଣି। ଆଉ ଅଳ୍ପ ବାଟ ରହିଲା। ପୁରା ଖରାରେ ଦେଖିପାରୁଥିବେ, ପୁରା ହାଲାତ ଖରାପ। କାହିଁ ଆସିଲି ଏବେ ଭାବୁଛି। ତ ଆମର ଶୁଭର ଇଏ ଲାଗିଗଲା। ଶୁଭ, ତୋତେ ଖରା ହେଉଛି? ଝାଳ ହେଉଛି? ଇଆଡ଼େ ନେଇ କହିଦେଲୁ କ ଝାଳ ହେଉଛି।
ମତେ ମୁଁ ହାଲି ହେଇଗଲି ଗାଇସ୍, ମୁଁ ହାଲି ହେଇଗଲି। ଆମେ ପହଞ୍ଚିଗଲୁ ତୋଟାରେ ଗାଇସ୍। ହ୍ୟାଲୋ ମାନେ, କେମିତି ଆଶା କରୁଛନ୍ତି ଭଲ ଥିବେ।
ବର୍ତ୍ତମାନ ଯାଉଛୁ, ଅଳ୍ପ ବାଟ ରହିଲା ଆଉ ମାନେ ପୁରା ପାଖରେ। ଆଉ ଯାଇକି ଦେଖା ହେଉଛି ଆପଣମାନଙ୍କ ସହ। କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। କ'ଣ ଶୁଭ, ଟାଟା କରିଦେଲୁ ଇଆଡ଼େ ନେଇକି।
ଟାଟା।
ସବସ୍କ୍ରାଇବ୍ କର।
ସବସ୍କ୍ରାଇବ୍ କର। ହ୍ୟାଲୋ ମାନେ, କେମିତି ଅଛନ୍ତି? ଆଶା କରୁଛନ୍ତି ଭଲ ଥିବେ। ଆମେ ତୋଟାରେ ପହଞ୍ଚିଗଲୁ। ସେତିକି ସେତିକି।
ତ ଗାଇସ୍, ଆପଣମାନଙ୍କୁ ଦେଖାଉଛି ଆକ୍ଚୁଆଲି ଆମର କେତେ ଆମ୍ବ ହେଇଛି। ଦେଖିପାରୁଥିବେ, ପୁରା କଲରିଂ ଆମ୍ବ। ଏଇଟା ସବୁଠୁ ମିଠା, ବେଷ୍ଟ ଆମ୍ବ ଏଇଟା। ତ ଏତିକି ବାସ୍ ତୋଳା ହେଇନି, ଆହୁରି ବି ତୋଳା ହେଇଛି। ଆପଣମାନଙ୍କୁ ଯାଇକି ଦେଖାଉଛି ଭିତରେ ଆହୁରି ତୋଳା ବି ଚାଲିଛି, ଅଳ୍ପ ତୋଳା ହେଇଛି। ତ ଦେଖାଉଛି ଆପଣଙ୍କୁ କେତେ ଆମ୍ବ। ତ ଦେଖିପାରୁଥିବେ ପୁରା ଭରା। ଏପଟେ ସବୁ ଫାଟି ଯାଇଛି, ଯେଉଁ ପଡ଼ିକି ଥୁଆ ହେଇଛି। ତ ଏଇ ଆମ୍ବ ତୋଳା ହେଇଛି। ଏଇ ଆମ୍ବ ନାଁ ହେଲା କଦଳିଆ। ଦେଖିପାରୁଥିବେ କୋଉ ଭଳିଆ କଲରିଂ ଆମ୍ବ। ତ ଆସିଛୁ, ଏପଟେ ତୋଳା ହେଉଛି। ଆଉ ଆମ ନଣ୍ଡା ତଳୁଛି। ନଣ୍ଡା କୋଉଠି ତ କ୍ୟାମେରା ପାଉନି ନଣ୍ଡା ପାଖକୁ। ତ ଗାଇ, ସେଠି ବି ଗଦି ହେଇଛି, ଦେଖିପାରୁଥିବେ। ଆମର ତୋଳା ହେଉଛି। ତୋଳା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ଆମ ଗଛରେ ଗୋଟେ ଚୋର ବି ଚଢ଼ି ଯାଇଛି, ଦେଖିପାରୁଥିବେ। ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଆମ ତୋଟା ସେ ଆସି ଚଢ଼ିଛି। ଗାଇସ୍, ଫାଇନାଲି ଶୁଭ ଆମ୍ବ ଖାଉଛି। ଶୁଭ, ଆମ୍ବ କେମିତି ଲାଗୁଛି? ଇଆଡ଼ ନେଇ। ତ ଗାଇସ୍, ତ ଦେଖିପାରୁଥିବେ ଆମ୍ବ ଗୋଟେ। ଆକ୍ଚୁଆଲି ଆମ୍ବ ମୁଁ ଗୋଟେ ପାଚିଲା ଆମ୍ବ ଖୋଜି ଖାଇବି, ମୋତେ ଭୋକ ହେଲାଣି। ଗୋଟେ ପାଚିଲା ଆମ୍ବଟା ଖୋଜିବା, ଏ ଭିତରେ ଖାଇବା। ଆପଣମାନଙ୍କୁ ଦେଖାଉଛି। ଆଉ ଏସବୁ ଫାଟି ଯାଇଛି, ଏସବୁ ରିଜେକ୍ଟ ଆମ୍ବ, ଆମ୍ବୁଲ ହବ, ଇଏ ସବୁ ଆମ୍ବୁଲ ହବ କଟା ହେଇକି। ଏଇଟା ଟିକିଟା, ଏଇଟା କମ୍ ପାଚିଛି, ଏଇଟା ଖାଇବିନି। ଗଛରେ ଆମ୍ବ ତୋଳା ହେଉଛି, ଜାଣିଲ ତ? ଇଏ ଗୋଟେ ଟୋକା ଆସିକି ଆମ୍ବ, ପାଚିଲା ଆମ୍ବ ସବୁ ବାଛି ବାଛି ଖାଉଛି। କ'ଣ ପାଇଁ ଖାଉଛୁ ପାଚିଲା ଆମ୍ବ? ଆମ୍ବ ଗଛ ଲଗେଇଥିଲ? ହାଁ, ଦେଖିପାରୁଥିବେ ଆମର କୋଉ ଭଳିଆ ଆମ୍ବ ସିଏ ଟିକେ ଖାଉଛି ଏଠି। ଆମ କେମିତି ଦିହ ସହିବ? କାନ୍ଦି ପକେଇବି, କାନ୍ଦି ପକେଇବି, ମନା କରିପାରୁନି ତ, କାନ୍ଦି ପକେଇବି। ଆମ୍ବ କେମିତି ଲାଗୁଛି ଟିକେ କହିଦି, କେମିତି ଲାଗୁଛି?
ଆମ୍ବିଳିଆ।
ଆମ୍ବିଳିଆ। ଆକ୍ଚୁଆଲି ଆମ୍ବ ପୁରା ମିଠା, ସେ ମିଛୁଟାରେ କହୁଛି ଆମ୍ବିଳିଆ।
ପଡ଼ିଛି ଆହାରି। ଆମ ଶୁଭ ଏଠି ମନ ଦୁଃଖରେ ଖରାରେ ବଇଛି। କ'ଣ କରୁଛୁ ଶୁଭ? କ'ଣ କରୁଛୁ ଏଠି? ଆ ତ ଗାଇସ୍, ବଡ଼ ବୋଉ ଆମର ଆମ୍ବ ନେଇକି ଆସିଛି, ଦେଖିପାରୁଥିବେ ପୁରା ପାଚିଲା ପାଚିଲା। କିନ୍ତୁ ମୁଁ ଖାଇବିନି, ସେ କାନ୍ଦିବ। ମୁଁ ଖାଇଲେ ତୁ କାନ୍ଦିବୁ। କ'ଣ ହେଲା?
ଗାଡ଼ି ବିହରେ କହ ସେଠେଇକି ତଇଲା ଠେଇକି। ତୁ ପରା କାହାକୁ ନେଇକିରି ଗଲୁ ରେ ବସେଇକିରି ଫେରି ଡାକୁ ଡାକୁ ପଳେଇ ଆଇଲୁ।
ଆମ ବଡ଼ ବୋଉ ଆସିକି ଆମ୍ବ ଉପରେ ବସି ପଡ଼ିଲାଣି। ଏଠି ଆମ୍ବ ସବୁ ଅଛି, ଧୀରେ ଧୀରେ ଯାଉଛି ଆମ୍ବ ଆମର। ବଣ୍ଟା ବଣ୍ଟି ସରିଗଲାଣି, ଏବେ ଯିବ। ଆଉ ଶୁଭ ଆମର ଆମ୍ବ ଖାଇଲାଣି। ଶୁଭ, କ'ଣ ଖାଉଛୁ? ଆମ୍ବ ଖାଇବାକୁ କିଏ କହିଲା ତତେ? ଆମ୍ବ କିଏ ଦେଲା? କିଏ ଦେଲା କହ? ଗାଇସ୍, ଆମେ ବର୍ତ୍ତମାନ ଜଟିଳ ପରିସ୍ଥିତିରେ ଅଛୁ। ଆମ୍ବ କେମିତି ନେବୁ? କାହିଁକିନା ବହୁତ ଆମ୍ବ ଆମର। ଆଜି ନଣ୍ଡା ଗଛରେ ଚଢ଼ି ସବୁ ଆମ୍ବ, ଏତକ ଆମ୍ବ ତୋଳିଛି ନଣ୍ଡା ଏକୁଟିଆ। କ'ଣ ନଣ୍ଡା, ତୋଳିକି ଖୁସି ଅଛୁ ତ? ସେ ପାଣି ପିଉଛି। ଆମର ବର୍ତ୍ତମାନ ପାଇଁ ବଣ୍ଟା ବଣ୍ଟି ସରିଯାଇଛି, ବସ୍ତାରେ ପୁରିଆ ହେଉଛି। ତ ପୁରିଆ ହେଇସାରିଲା ପରେ ଆମେ ଯିବୁ। ତ ପିଇସା ଆମର ଆସିଲେଣି ହିରି। ଆପଣମାନେ ତ ବହୁତ ଭଲ ଭାବରେ ଚିହ୍ନିଥିବେ ଆମ ପିଇସାକୁ, ଫେମସ୍ ବୟ। ପାଣି ଢାଳିଲାଣି ଗରମରେ। ଲାଇକ୍ କରିବ, ତାକୁ ଏଠି ଆମ୍ବ ବସ୍ତାରୁ ଗୋଟେ ଆମ୍ବ ବସ୍ତା ଫ୍ରିରେ ଦିଆହବ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍।
ଭିଡ଼ିଓ ଲାଇକ୍ କରିବ ସିଏ ହବ, ମାନେ ସିଏ ମୋର ବହୁତ ପସନ୍ଦ।
ତ ଗାଇସ୍, ଫାଇନାଲି ଆମର ଦେଖିଲ ଦୁଇ ବସ୍ତା ଆମ୍ବ, ସେଠି ବ୍ୟାଗରେ ଅଛି ଦୁଇ ଚାରିଟା ବ୍ୟାଗ। ତ ଆମର ଏତିକି ଭାଗ ପଡ଼ିଲା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ନେଇକି ଘରକୁ ଯିବୁ, ତାପରେ ଆପଣମାନଙ୍କୁ ଦେଖାଉଛୁ। ତ ଗାଇସ୍, ଫାଇନାଲି ଆକ୍ଚୁଆଲି ଏତକ ଆମ୍ବ ଆମର ଭାଗ ପଡ଼ିଲା, ଦେଖିପାରୁଥିବେ ଦୁଇ ବସ୍ତା ଆମ୍ବ। ତ ଆଉ ଗୋଟେ ବସ୍ତା ପଳେଇଛି ଆମର ଆଗରୁ ଗାଡ଼ିରେ। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ। ଦେହ ସାରା ଆପଣମାନେ ଦେଖିପାରୁଥିବେ ପୁରା କଳା କୋଇଲା, ପାରାଦୀପ କୋଇଲା। ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଆପଣମାନେ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ ଗୋଟେ କମେଣ୍ଟ ମାଧ୍ୟମରେ ଛୋଟ କମେଣ୍ଟଟେ କରିକି କହିଦେବେ। ତ ଚାଲ ଯିବା, ଆଗକୁ କ'ଣ କ'ଣ କରିବା ଆପଣମାନଙ୍କ ସହ ସବୁ ସେୟାର କରିବ।
ଭିଡ଼ିଓକୁ ଲାଇକ୍ କରିବ ସିଏ ମୋର ବହୁତ ପସନ୍ଦ ହବ।
ହେଲା, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ କହିବେ ଆକ୍ଚୁଆଲି ଭିଡ଼ିଓ ଆମର କେମିତି ଲାଗୁଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, କଣ୍ଟିନ୍ୟୁ ରୁହନ୍ତୁ। ଆଉ